ଭାଇ ଭାଇ ଭାଇ, ଚୋର ଚୋର ଭାଇ, ଚୋର ପଛପଟେ, ପଛପଟେ।
ଚୋର? କାଇଁ ଚୋର?
ଆରେ
ଏଇ ରେ,
ଆରେ, କି ସାଂଘାତିକ ଚୋର ଇଏ! କ'ଣ କହିବ, ଆଜିକାଲି ମଣିଷମାନଙ୍କୁ ବାଟ ଚଲେଇ ଦେବେନି। ଯାଉ, ମଣିଷ ଅଳ୍ପକେ ରକ୍ଷା ପାଇଗଲା।
ଜିନିଷପତ୍ର ସବୁ ଠିକ ଅଛି?
ହଉ, ସେ କଥା ପରେ।
ଟଙ୍କା ପଇସା କିଛି ରଖିଥିଲେ ବାବୁ ଦେଖିଥିଲେ? ଚେକ୍ କରି ନିଅନ୍ତୁ ଆଗରେ।
ଆରେ, ଆପଣଙ୍କୁ ଦେଖିଲା ଭଳିଆ ମନେ ହେଉଛି।
ମତେ ହଁ ଦେଖିଥିବେ ଷ୍ଟେସନରେ ଦେଖିଥିବେ।
ନାଇଁ ନାଇଁ, ମୁଁ ଆପଣଙ୍କୁ ବହୁତ ନିକଟରୁ ଦେଖିଛି। କୋଉଠି ଦେଖିଛି? କୋଉଠି? ଆଚ୍ଛା, ଆପଣଙ୍କ ନାଁ ଦୟାନିଧି ପଣ୍ଡା ନା?
ଦୟାନିଧି ପଣ୍ଡା।
ହଁ, ମୋ ଜୀବନ ଦାତା ଦୟାନିଧି ପଣ୍ଡା। ଦେଖିଲେ ଭଗବାନଙ୍କର ଲୀଳା, ଆପଣ ମୋତେ ବାରମ୍ବାର ବିପଦରୁ ଉଦ୍ଧାର କରୁଛନ୍ତି।
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ବିପଦରୁ କ'ଣ କି?
କ'ଣ ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ଡକ୍ଟର ବିଶ୍ୱାସ, ଯାହାକୁ ଆପଣ କିଡନୀ ଦେଇ ବଞ୍ଚେଇଥିଲେ।
ସେଇଥିପାଇଁ ଚିହ୍ନିଲା ଚିହ୍ନିଲା ଭଳି ଲାଗୁଥିଲା। ଆଉ ଆପଣଙ୍କ ଦେହ ପା ଭଲ ଅଛି ନା ବାବୁ?
ହଁ, ସବୁ ଭଲ ଅଛି।
ହଉ।
ଆଚ୍ଛା, ଏତେ ଉଦାର ହେଇ ମୋତେ ନୂଆ ଜୀବନ ଦେଲେ, ଥରୁଟିଏ ଦେଖିବାକୁ ଆସିଲେ ମୁଁ ବଞ୍ଚିଛି କି ମରିଛି?
ନାଇଁ ବାବୁ, ଆପଣ କେତେ ବଡ଼ ଲୋକ।
କ'ଣ କହିଲେ ବାବୁ? ନାଇଁ, ଆପଣ ମୋତେ ନୂଆ ଜୀବନ ଦେଇଛନ୍ତି, ତେଣୁ ଆପଣ ମୋ ପାଇଁ ଦେବତା। ଆପଣ ମୋତେ ବାବୁ ଡାକିବେନି, କେବଳ ବିଶ୍ୱାସ ଡାକିବେ, ଓନ୍ଲି ବିଶ୍ୱାସ।
ହଉ, ହେଲା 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 ହେଲା।
ହଉ, ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆପଣଙ୍କୁ ମୋ ସହିତ ମୋ ଘରକୁ ଯିବାକୁ ପଡ଼ିବ।
ଆପଣଙ୍କ ଘରକୁ ଯିବି?
ହଁ।
ନାଇଁ ବାବୁ, ମୋର ବହୁତ କାମ, ମୁଁ ଯାଇପାରିବି
ଆରେ ଆରେ ଆରେ, ଶୁଣନ୍ତୁ, ଆରେ ମୋ କଥା ଟିକେ ଶୁଣନ୍ତୁ। ଆରେ ମୁଁ କ'ଣ କହୁଛି, ମୋ କଥା ଟିକେ ଶୁଣନ୍ତୁ। ଆରେ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ।
କାମ ବାବୁ।
ଦେଖନ୍ତୁ, ଆପଣଙ୍କୁ ମୋ ସହିତ ମୋ ଘରକୁ ଯିବାକୁ ପଡ଼ିବ। ଆଉ ମୋ ଘରକୁ ଗଲେ ମୋ ମଉସା ମାଉସୀ ଆଉ ମୋ ସ୍ତ୍ରୀ ଆପଣଙ୍କୁ ଦେଖିଲେ ବହୁତ ଖୁସି ହେବେ।
ବାବୁ, ମୁଁ କାହିଁକି ଏତେ କଥା କହୁଛନ୍ତି ବାବୁ?
ହ୍ୟାଲୋ, କ'ଣ ହେଲା? ବ୍ରାହ୍ମଣ ମନା କରିଦେଲେ? ଆରେ ଯଦି ବ୍ରାହ୍ମଣ ମନା କରିଦେଲେ ଅନ୍ୟ କେଉଁ ବ୍ରାହ୍ମଣ ଡାକି କାମଟା ସାରିଦିଅ। ହଁ, ଆରେ ଯେକୌଣସି ବ୍ରାହ୍ମଣ ଡାକି ଆଣ। ହଁ, ଆରେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଓ ସେଟ୍।
କଣ ହେଲା ବାବୁ, କାହିଁ ଏମିତି ଟେନସନ୍ ହେଇଗଲେ? ବ୍ରାହ୍ମଣ ବ୍ରାହ୍ମଣ ହଉଛନ୍ତି, କ'ଣ ହେଇଛି?
କଥା କ'ଣ କି, ମୋ ସ୍ତ୍ରୀ ଯେତେବେଳେ ଛୋଟ ହେଇଥିଲା ତା ବାପା ମା ମରିଗଲେ। ତାଙ୍କ ଘର ଚାକର ତାକୁ ପାଳି ପୋଷି ବାପା ମାଆଙ୍କ ପରି ସ୍ନେହ ଦେଇ ବଡ଼ କରିଥିଲା। ବର୍ଷକ ତଳେ ସେ ମରିଯାଇଥିଲା। ଆଜି ତାର ଶ୍ରାଦ୍ଧ ବାର୍ଷିକୀ। ଆମେ ଯେଉଁ ବ୍ରାହ୍ମଣ ଠିକ୍ କରୁଥିଲୁ ସେ ମନା କରିଦେଲେ। ବର୍ତ୍ତମାନ କ'ଣ କରିବି, ବ୍ରାହ୍ମଣ କୋଉଠୁ ପାଇ ମୁଁ କିଛି ଚିନ୍ତା କରିପାରୁନି।
ଆରେ ମୁଁ ପରା ଜଣେ ବ୍ରାହ୍ମଣ ଲୋକ, ମୁଁ ପୂଜା ପାଠ ଶ୍ରାଦ୍ଧ ପ୍ରତିଷ୍ଠା ସବୁ ମୁଁ
ତାମାନେ ଆପଣ ମୋ ସହିତ ମୋ ଘରକୁ ଯିବେ?
ନିଶ୍ଚୟ ଯିବି। ଆରେ ଯୋଉ ଦୁନିଆରେ ପିଲାମାନେ ବଡ଼ ହେଲା ପରେ ବାପା ମା ଭାଇ ଏମାନଙ୍କୁ ପଚାରୁନାହାନ୍ତି, ମାରୁଛନ୍ତି, ଖାଇବାକୁ ଦଉନାହାନ୍ତି, ସେଇ ଦୁନିଆରେ ତମ ସ୍ତ୍ରୀ ଜଣେ ଚାକର ପରା କହୁଛ, ଚାକର ତାଙ୍କୁ ପାଳି ପୋଷି ବଡ଼ କରିଥିଲା, ତାଙ୍କରି ପାଇଁ ଶ୍ରାଦ୍ଧ ବାଢ଼ୁଛନ୍ତି।
ହଁ, ଚାକର।
କେତେ ବଡ଼ ମହାନ କଥା। ନିଶ୍ଚୟ ଯିବି, ତମ ଲକ୍ଷ୍ମୀ ପ୍ରତିମା ସ୍ତ୍ରୀକୁ ଦେଖିବି, ସେ ମହାପୁରୁଷଙ୍କ ଶ୍ରାଦ୍ଧ କରିବି। ଚାଲ ଚାଲ, ଫୋନ କରି ଜଣେଇ ଦିଅ।
ହଁ, ଆସନ୍ତୁ ଆସନ୍ତୁ।
ହଁ ଚାଲ।
ବ୍ରାହ୍ମଣ ଠିକ କଲେ ନା ନାଇଁ? କ'ଣ କହିଲ? ଠିକ କରି ସାରିଛ? ହେ ଭଗବାନ! ଏଇ କେତେବେଳେ ଆସିବ? ଆହୁରି 10 ମିନିଟ୍। ଆରେ ଶୀଘ୍ର ଟିକେ ଆସ ନା। ହଉ ହେଲା, ମୁଁ ଫୋନ୍ ରଖୁଛି, ବାଏ। ପରିସ୍ଥିତିକି ମୁକାବିଲା କରିବାକୁ ଯାଇ ପଦୁଟିଏ ମିଛ କହିଦେଲି ବୋଲି ଆଜି ମୋତେ ଏତେ ବଡ଼ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ୁଛି। ନାଇଁ ନାଇଁ, ପଛକୁ ଫେରି ଚାହିଁଲେ କିଛି ଲାଭ ନାହିଁ। ଯେମିତି ହଉ ଛଳନା କରି ମୋ ପ୍ରତି ମୋ ସ୍ୱାମୀଙ୍କର ଭଲ ପାଇବାକୁ ବଢ଼େଇବାକୁ ପଡ଼ିବ।
ବୋହୁମା, ବିଶ୍ୱାସ ବ୍ରାହ୍ମଣ ଯୋଗାଡ଼ କଲା।
ହଁ, ସେ ସାଙ୍ଗରେ ବ୍ରାହ୍ମଣ ଧରି ଆସୁଛନ୍ତି।
ହେ ଭଗବାନ, ଯାହୁ ମଣିଷର ଗୋଟେ ଚିନ୍ତା ଗଲା। ଆଚ୍ଛା ବୋଉମା, ବିଶ୍ୱାସ କେତେବେଳେ ଆସିବ?
ଆସିବି ନୁହଁ, ଆସିଗଲି।
ଏଇ ତ ଆସିଗଲା।
ମୁଁ ଆଜି ଏମିତି ଜଣେ ମହାପୁରୁଷଙ୍କୁ ସାଙ୍ଗରେ ନେଇ ଆସିଛି, ଯାହାକୁ ଦେଖିଲେ ତମେମାନେ ଖୁସିରେ ପୁରା ପାଗଳ ହେଇଯିବ।
କିଏ ସେ?
ଦୟାନିଧି ପଣ୍ଡା।
ଦୟାନିଧି ପଣ୍ଡା?
ହଁ, ଯିଏ ମୋତେ କିଡନୀ ଦେଇ ବଞ୍ଚେଇଥିଲେ।
ଏ ବିଶ୍ୱାସ କାହାନ୍ତି? କାହାନ୍ତି ସେ ମହାପୁରୁଷ? ମତେ ଟିକେ ଦେଖେଇଲୁ, ମୁଁ ଆଗେ ତାଙ୍କ ପାଦ ସ୍ପର୍ଶ କରେ।
ଏ ସର, ଏତେଟା ସ୍ୱାର୍ଥପର ହେଇଯାନି ଲୋ।
କ'ଣ?
କ'ଣ କହିଲୁ? ନା ନା, କ'ଣ କହିଲୁ ତୁ? ଆଗେ ତୁ ତାଙ୍କୁ ଦେଖା କରିବୁ?
ହଁ।
ସେ କଥା ହେଇପାରିବନି।
ଆଉ?
ଆଗେ ମୁଁ ତାଙ୍କୁ ଦେଖା କରିବି, ତାଙ୍କ ପାଦ ଧୂଳି ନେବି, ଆଶୀର୍ବାଦ ପାଇବି। ଆଚ୍ଛା ବିଶ୍ୱାସ, ସେ କେତେବେଳେ ଆସିବେ?
ମଉସା, ଆରେ ତାଙ୍କ ଆତିଥ୍ୟ ପାଇଁ ଯଦି ଏତେ ବ୍ୟସ୍ତ, ଯାଅ, ତାଙ୍କ ଆତିଥ୍ୟର ବ୍ୟବସ୍ଥା କର।
ହଁ।
ଏଇ ଆସିଲ।
ହଁ, କୁଆଡ଼େ?
ଆରେ ଦେବତା ପରା ଆମ ଘରକୁ ଆସିଛନ୍ତି, ଭିତରୁ ପାଣି ଆଣି ତାଙ୍କ ପାଦ ଧୋଇବାର ବ୍ୟବସ୍ଥା କରିବା, ଆସ।
ହଁ, ଆଚ୍ଛା ହଉ,
କ'ଣ ଆଚ୍ଛା ହଉ?
ସେମିତି ଜମା ହବୁନି।
ମୁଁ ତ ତମକୁ ଡାକୁଛି, ସେମିତି କ'ଣ ହେଲି? ଆସ।
ଯା ଯା, ଚାଲ।
କ'ଣ ଯା? ଆସୁନ।